ଧାମନଗର ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ, କମ୍ପିଲାଣି ପ୍ରଚାର ମଇଦାନ। ଧାମନଗର ଉପନିର୍ବାଚନରେ ଅଛନ୍ତି 5 ପ୍ରାର୍ଥୀ। ମଇଦାନରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୂରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜିଠୁ ଷ୍ଟାର ପ୍ରଚାରକ ଓ ହେଭି ୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଚାର ପାଇଁ ସବୁ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଧାମନଗର ଉପନିର୍ବାଚନରେ ବିଜେଡିର ବିଜୟ ଆଶା ଅଧିକ, ଏକଥା କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେ କହିଛନ୍ତି, ଏପର୍ଯ୍ୟନ୍ତ ଦଳ ଉପନିର୍ବାଚନରେ ପରାଜୟ ହୋଇନାହିଁ।
ନିର୍ବାଚନ ଯୁଦ୍ଧ ଇଏ ତ ସାଂଘାତିକ ଯୁଦ୍ଧ, ଇଏ କୌରବ ପାଣ୍ଡବ ଯୁଦ୍ଧ। ଇଏ ଯୁଦ୍ଧରେ ବିଜୟ ଆମେ ଆଶା ଦେଖୁଛୁ, ଆଶା କରିଛୁ, ଆଶା କରିବୁ ମଧ୍ୟ। ଆଜି ପର୍ଯ୍ୟନ୍ତ ଆମର ବାଇ ଇଲେକ୍ସନରେ ପରାଜୟ ହେଇନାହିଁ। ଓଡ଼ିଶା ମାଟିରେ ପରାଜୟ ଆମର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ହେଇନାହିଁ। ଯେତେ ଗୁଡ଼ିକ ବାଇ ଇଲେକ୍ସନ୍ ହେଇଛି, ସବୁଗୁଡ଼ିକ ଆମେ ଜିତାପଟ ନେଇଛୁ। ତ କଥା ହେଉଛି ଯେ ସେଇ 2000 ଭୋଟକୁ ମେକଅପ୍ କରିବାର ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆସିଲା, ତାପରେ ଟେଷ୍ଟ ଶଙ୍ଖ ଚିହ୍ନରେ, ସେତେବେଳେ ଆମେ ମଧ୍ୟ ତାକୁ 2000 ଭୋଟକୁ କ୍ରସ୍ କରିକି ଲିଡ୍ ବି କରିଗଲୁ। ପଞ୍ଚାୟତ ସମିତି ଦଖଲ ବି ଆମେ କରିଛୁ ସେଠି ଧାମନଗରରେ। ତେଣୁ ଏକ୍ସପେକ୍ଟେସନ୍ ଆମର ସୋ ହାଏ କି ଆମେ ପଞ୍ଚାୟତ ନିର୍ବାଚନ ଯେଉଁ ରେଜଲ୍ଟ ଏଇ ଅଳ୍ପ ଦିନ ତଳେ ଯାଇଛି, ତ ସାରା ଓଡ଼ିଶାରେ ଶଙ୍ଖ ଚିହ୍ନରେ ଗୋଟେ ଜୁଆର ହେଲା ଭଳି ଜୁଆରରେ ଭୋଟ ବହୁତ ମିଳିଛି। ମୋ ନିର୍ବାଚନ ମଣ୍ଡଳୀରେ 60,000 ଲିଡ୍ କରିଛୁ ଆମେ ଶଙ୍ଖ ଚିହ୍ନରେ ହିସାବରେ।